ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଖାତା ଅଛି, ଆପଣମାନେ ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଅଗଷ୍ଟ 1 ତାରିଖରୁ ଏସ୍ବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ଆସିଛି ଏସ୍ବିଆଇକୁ ନେଇ ନୂଆ ନିୟମ, ଯାହାକି ଅଗଷ୍ଟ 1 ତାରିଖ ଠାରୁ ବଦଳିବାକୁ ଯାଉଛି, ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଭାବନାରେ ଏତେ ମଜି ଯାଉଛନ୍ତି ଯେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ନ ଲାଗେ, ଆପଣ ଡିସଲାଇକ୍ କରିପାରନ୍ତି। ଏବଂ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନୂଆ ହେଇ ଆମ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯାହା ବି ଅପଲୋଡ କରିବି, ଆପଣଙ୍କ ପାଖରେ ପହଞ୍ଚିବ ନୋଟିଫିକେସନ ସର୍ବପ୍ରଥମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ବ୍ୟାଙ୍କକୁ ନେଇ କ'ଣ ଆସିଛି ନୂଆ ନିୟମ, ଯାହାକି ଅଗଷ୍ଟ 1 ତାରିଖ ପରଠାରୁ ସାରା ଦେଶରେ ବଦଳିବାକୁ ଯାଉଛି। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଅଗଷ୍ଟ 1 ତାରିଖରୁ ମାଗଣା ହୋଇଯିବ ଏସ୍ବିଆଇର ଏହି ସେବା। ଜାଣି ରଖନ୍ତୁ କେତେ ଲାଭରେ ରହିବେ ଗ୍ରାହକ। ତ ଫ୍ରେଣ୍ଡସ୍, ଦେଶର ସବୁଠାରୁ ବଡ଼ ତଥା ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଗ୍ରାହକଙ୍କ ପାଇଁ ଟଙ୍କା ନେଣଦେଣ ସହ ଜଡ଼ିତ ଥିବା ଆଇଏମ୍ପିଏସ୍ ସେବାକୁ ଅଗଷ୍ଟ 1 ତାରିଖରୁ ମାଗଣା ଉପଲବ୍ଧ କରିବାକୁ ଯାଉଛି। ଏସ୍ବିଆଇର ସୂତ୍ର ଅନୁସାରେ ଏସ୍ବିଆଇ ଏହାପରେ ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ର ଚାର୍ଜକୁ ବି ମାଗଣା କରିବାକୁ ଯାଉଛି। ତେବେ ଆପଣମାନେ ଭାବୁଥିବେ ଆଇଏମ୍ପିଏସ୍ କ'ଣ? ଦେଖନ୍ତୁ friends, IMPS immediate payment service, ଯାହାକି ଆଇଏମ୍ପିଏସ୍ ମୋବାଇଲ ଜରିଆରେ ଟଙ୍କା ଟ୍ରାନ୍ସଫର କରିବାର ଏକ ମାଧ୍ୟମ। ଏନ୍ପିସିଆଇ ତରଫରୁ ଏହି ସୁବିଧା ଗ୍ରାହକମାନଙ୍କୁ ଦିଆଯାଇଛି। ଏହି ଆପ୍ ଜରିଆରେ 24 ଘଣ୍ଟା ଟଙ୍କା ଟ୍ରାନ୍ସଫର କରିହେବ। ଏହି ସେବାକୁ ଛୁଟି ଦିନମାନଙ୍କରେ ମଧ୍ୟ ବ୍ୟବହାର କରିପାରିବେ। ଅନ୍ୟପକ୍ଷରେ ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ସେବାର ଏକ ନିର୍ଦ୍ଧାରିତ ସମୟ ଥାଏ, ଯାହା କେବଳ ୱାର୍କିଂ ଡେରେ ହିଁ କାମ କରିଥାଏ। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ ପାଇପାରିଥିବେ, ଯାହାକି ଏସ୍ବିଆଇର ନିୟମକୁ ନେଇକି, ଯାହାକି ଆପଣଙ୍କର ଅଗଷ୍ଟ 1 ତାରିଖ ପରଠାରୁ ବଦଳିବାକୁ ଯାଉଛି। ଯାହାକି ଆପଣ ଯଦି ମୋବାଇଲ ଜରିଆରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ତେବେ ଆପଣମାନେ 24 ଘଣ୍ଟିଆ ସର୍ଭିସ ପାଇପାରିବେ। ଆପଣମାନେ 24 ଘଣ୍ଟା ଟଙ୍କା ଟ୍ରାନ୍ସଫର କରିପାରିବେ ଏହି ଆପ୍ ମାଧ୍ୟମରେ, ଯାହାକି ରହିଛି ଆଇଏମ୍ପିଏସ୍, ଯାହାକି ଇମିଡିଏଟ୍ ପେମେଣ୍ଟ ସର୍ଭିସ ଜରିଆରେ ଆପଣମାନେ ଏହି ସୁବିଧା ପାଇପାରିବେ, ଯାହାକି ଅଗଷ୍ଟ 1 ତାରିଖରୁ ପୁରା ବଦଳିବାକୁ ଯାଉଛି ସାରା ଦେଶରେ। ତ ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ଆପଣମାନେ ଜାଣିସାରିଥିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.